ଆଜି ଆମର ତିନିଟା ଫ୍ୟାସିଲିଟିଜ୍ ଏମ୍ସ ଭୁବନେଶ୍ୱର ଲୋକାର୍ପଣ କରିଛନ୍ତି ଆମର Union Health Minister Doctor Mansukh Mandaviya ji। ଆଉ ତିନିଟା ଯେଉଁ ଫ୍ୟାସିଲିଟିଜ୍ ଏମ୍ସ ଭୁବନେଶ୍ୱରରେ ଆଜି ଇନାଗୁରେସନ୍ ହେଲା, ସେ ତିନିଟା ହେଉଛି ଗୋଟିଏ ଆମର trauma center। Trauma center is one of the state of the art facilities ଆମର to give the quick and efficient emergency services to the patient. ଲୋକମାନଙ୍କୁ କେମିତି ଆମେ ଭଲ ଚିକିତ୍ସା ଦେବା, ଯେଉଁମାନେ କ୍ରିଟିକାଲ ପେସେଣ୍ଟ, ଯେଉଁମାନେ ଆକ୍ସିଡେଣ୍ଟ ହେଇକରି ଆସୁଛନ୍ତି, ଯେଉଁମାନେ ବହୁତ ହି ମାନେ ସିରିୟସ୍ ହେଇକି ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା, ହେଲ୍ଥ ଫ୍ୟାସିଲିଟି ଦେବା, ତା ପାଇଁ ଆମର ଟ୍ରମା ସେଣ୍ଟର ଆଜି ଆମର ଇନାଗୁରେଟ୍ ହେଲା। ଆଉ ତା ସାଙ୍ଗରେ ଆମର ଗୋଟିଏ high energy linear accelerator machine, ଆମର ସେଇ ଏନର୍ଜି ଯେଉଁ ଏକ୍ସେଲେଟର ମେସିନ୍, ସେଇଟା ହେଉଛି ହାଇ ଏଣ୍ଡ ଏନର୍ଜି ମେସିନ୍। ସେଇ ମେସିନ୍ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବହୁତ ହି ବହୁତ ହି ଲାଭଦାୟକ। ଏଇଟା ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଯେମିତି ରେଡ଼ିଏସନ୍ ଦିଆହୁଏ, ରେଡ଼ିଏସନ୍ ଟ୍ରିଟମେଣ୍ଟ ଦରକାର ହୁଏ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଲାଭ ହେବ। କାହିଁକିନା ଏଇଟା ଗୋଟିଏ ମଡ଼ର୍ଣ୍ଣ ଟେକ୍ନୋଲୋଜି ଏଇଥିପାଇଁ ହେଲା କି ବହୁତ ହି ଟାର୍ଗେଟେଡ଼ ରେଡ଼ିଏସନ୍ ଦିଆଯାଏ, ଆଉ ଯେଉଁ ନର୍ମାଲ ଟିସ୍ୟୁ, ଯେଉଁ ଚାରିପଟେ ନର୍ମାଲ ଟିସ୍ୟୁ ଥାଏ, ସେମାନଙ୍କୁ ସେଇ ଟିସ୍ୟୁ ଡ୍ୟାମେଜ୍ କମ୍ ହୁଏ ଆଉ ବହୁତ ହି ବେନିଫିସିଆଲ ଟ୍ରିଟମେଣ୍ଟ ହେବ। ଏଇଟା one of the best cutting edge technology in the treatment of cancer in AIIMS। ଆଉ ବହୁତ ହି ଆଫୋର୍ଡେବଲ୍, ଆଉ ଲୋକମାନେ ବହୁତ ଉପକୃତ ହେବେ ଏଇ ମାନେ ହାଇ ଏନର୍ଜି ଯେଉଁଟା ଡୁଆଲ୍ ଏନର୍ଜି ଲିନିୟର ଏକ୍ସେଲେଟର ତାକୁ ହେଲା କୁହାଯାଏ। ଆଉ ଆମର ଧର୍ମଶାଳା, ଯେମିତି ଆମର ପେସେଣ୍ଟ ରହିବା ପାଇଁ, ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ ଆମେ ଯେମିତି ବହୁତ ହି ମାନେ କେୟାର ଦେଖୁ, ଆଉ ସବୁବେଳେ ଆମେ ଭାବୁ ଯେ ପେସେଣ୍ଟର ଆଡ଼ମିସନ୍ ହେଲା ପରେ ତାଙ୍କୁ କେମିତି ବେଷ୍ଟ ଟ୍ରିଟମେଣ୍ଟ ଦିଆଯିବ ଆଉ ତାଙ୍କର ରହିବା କମ୍ଫର୍ଟ ଦେଖାଯିବ। ତା ସାଙ୍ଗେ ସାଙ୍ଗେ ଯଦି ପେସେଣ୍ଟ ରିଲେଟିଭ୍ ବା ଆଟେଣ୍ଡାଣ୍ଟମାନଙ୍କ ପାଇଁ ଯଦି ରହିବା ପାଇଁ ସୁବିଧା ନ ଦିଆଯିବ, ତାହେଲେ ଟ୍ରିଟମେଣ୍ଟ ଫ୍ୟାସିଲିଟି, ପୁରା ଟ୍ରିଟମେଣ୍ଟ ଯେଉଁ ପ୍ରୋଗ୍ରାମଟା ଆମର ବୋଧେ ଠିକ୍ ଭାବେ ଆମେ ଦେଇପାରିବୁ ନାହିଁ। ତ ଟ୍ରିଟମେଣ୍ଟ ଫର୍ the ରହିବା ପାଇଁ ଯେଉଁଟା ସେଲ୍ଟର ପେସେଣ୍ଟ ଆଟେଣ୍ଡାଣ୍ଟ ପାଇଁ, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆମର ଏଇ ଯେଉଁ ପ୍ରୋଜେକ୍ଟ ଧର୍ମଶାଳା, ସେଇଟା ଆମର ଇନାଗୁରେଟ୍ କଲେ। ଆଉ ଏଇ ଇନାଗୁରେଟ୍ ଇଏ ଧର୍ମଶାଳାରେ 500 କାପାସିଟି ଆମର ବେଡ଼୍ କାପାସିଟି। ଲୋକମାନେ ଏବେ ବର୍ତ୍ତମାନ ଯେଉଁ ବାହାରେ ରହୁଥିଲେ ଆଉ ଯେଉଁମାନଙ୍କୁ ଅସୁବିଧା ହେଉଥିଲା, ବହୁତ ହି ମିନିମାଲ ଇଏରେ ଆମେ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବୁ। ଆଉ I think it will be very useful for all the patient attendant those who are coming here. ସେଇଟା ବହୁତ ହି ଲୋକମାନଙ୍କ ପାଇଁ ବହୁତ ହି ବଢ଼ିଆ ସୁବିଧା ଦିଆଯିବ ଆଉ ରହିବେ ଯେଉଁମାନେ ପେସେଣ୍ଟ ଦେଖାଇବା ପାଇଁ ଆସୁଛନ୍ତି, ଆଉ ଯେଉଁମାନଙ୍କର ପେସେଣ୍ଟ ଅଲରେଡ଼ି ଆଡ଼ମିଟେଡ଼ ଅଛନ୍ତି ହସ୍ପିଟାଲରେ, ସେମାନଙ୍କ ପାଇଁ ଏହି ସୁବିଧା ଦିଆଯିବ।
ମୁଁ Doctor Dilip Kumar Parida, medical superintendent, AIIMS Bhubaneswar. AIIMS ଭୁବନେଶ୍ୱରର ଆମର ସବୁବେଳେ ଚେଷ୍ଟା ଥାଏ ଆମେ କେମିତି ପେସେଣ୍ଟ ଅଭିମୁଖୀ ଯୋଜନା କରିବା ଆଉ ପେସେଣ୍ଟକୁ କେମିତି ସୁବିଧାରେ ଚିକିତ୍ସା ଉପଲବ୍ଧ କରିବା। ସେଇ ଦିଗରେ ଆମେ ଆଜି ତିନିଟା ଜିନିଷ ଆମେ ଉଦ୍ଘାଟନ କଲେ ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ। ପ୍ରଥମଟା ହେଉଛି ଧର୍ମଶାଳା, ଯେଉଁଟା ନାଇଟ୍ ସେଲ୍ଟର ବୋଲି ବହୁତ ଦିନର ଏଇଟା ଗୋଟେ ଦରକାର ଥିଲା ଆମର। ସେଟା ଏବେ 500ଟା ବେଡ଼୍ର ସୁବିଧା ମିଳିବ ପେସେଣ୍ଟ ଆଉ ପେସେଣ୍ଟର ଆଟେଣ୍ଡାଣ୍ଟମାନଙ୍କୁ, ଯେଉଁମାନେ ଏଠି ରହିପାରୁନଥିଲେ। ହସ୍ପିଟାଲରେ ଯେଉଁ ପେସେଣ୍ଟ ମାନେ ଆଡ଼ମିଟ୍ ହେଇକି ଅଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ ମାନେ ରହିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏଇଟା ବହୁତ ଦିନର ଦରକାର ଥିଲା। ସେକେଣ୍ଡ ହେଉଛି ଆମର stand alone trauma center। Trauma center ଗୋଟେ ବହୁତ ଜରୁରୀ ଜିନିଷ। ଏବେ ଆମର ଯଦି ଆମର ମ୍ୟାକ୍ସିମମ୍ ଡେଥ୍ ହେଉଥିବ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ, ସେଇ ଟ୍ରମା ସେଣ୍ଟର ଗୋଟେ ବହୁତ ଦିନର ଦରକାର ଥିଲା ଆମର। ଷ୍ଟାଣ୍ଡ ଆଲୋନ୍ ଟ୍ରମା ସେଣ୍ଟର ବୋଧେ ପୁରା ଷ୍ଟେଟ୍ରେ କେଉଁଠି ନାହିଁ। ଆଜି ଆମେ ଏମ୍ସରେ ପ୍ରଥମ ଉଦ୍ଘାଟନ ହେଲା। 100 ବେଡ଼୍ ଆଉ ଚାରିଟା ଓଟି ଅଛି, ସମ୍ପୂର୍ଣ୍ଣ ସବୁଯାକ ସୁବିଧା ଥାଇକିରି ଏ ଟ୍ରମା ସେଣ୍ଟର ହେଉଛି। ଆଉ ICU bed with private cabin separate ରୋଗୀମାନଙ୍କୁ ସୁବିଧା ମିଳିବ।
ଆଉ ତୃତୀୟଟି ହେଉଛି ଆମର ହାଇ ଏନର୍ଜି ଲିନିୟର ଆକ୍ସିଲରେଟର, ଯେଉଁଟାକି ଆମର କ୍ୟାନ୍ସର ରୋଗୀ ପାଇଁ ଯେଉଁ ସର୍ବାଧୁନିକ କନଫର୍ମାଲ ରେଡ଼ିଓଥେରାପି, ଯେଉଁଥିରେ କି କେବଳ ଟ୍ୟୁମରକୁ ରେଡ଼ିଏସନ୍ ଡୋଜ୍ ମିଳିବ ଆଉ ତା'ର ଆଖପାଖ ଯେଉଁଟା ନର୍ମାଲ ଟିସ୍ୟୁକୁ ଆମେ ସେଭ୍ କରିପାରିବା, ସେ ଲିନିୟର ଆକ୍ସିଲରେଟର ବି ଆଜି ଉଦ୍ଘାଟନ ହେଇଛି। ଏଇଟା ପେସେଣ୍ଟମାନଙ୍କ କାମରେ ସବୁ ଲାଗିବ।